ଏଇଠି ନମ ନମ କର, ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇକି ନମ ନମ। ହଁ, ଚାଲ ସେପଟୁ ଚାଲ, ଚାଲ। ଗେଟ୍ରେ ନମ ନମ କରିଦିଅ। ନମ ନମ, ହେଇଠି ହେଇଠି ହେଇଠି। ହଁ।
ଯଜମାନସ୍ୟ ପୁତ୍ର କଣ୍ଡୁନାସ୍ୟ ଗୋତ୍ରସ୍ୟ ସୁବୁଧି ନାମ ଦେଶ୍ୟ ସଭାର୍ଯାୟାଂ ଗୀତାଞ୍ଜଳି ନାମ ଦେଶ୍ୟ ସପୁତ୍ର ରିଦ୍ଧିସ୍ ନାମ ଦେଶ୍ୟ ନିବାରଣାର୍ଥେ ଜନ୍ମ ପୂଜା କର୍ମଣେ କର୍ତ୍ତବ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତ ନିବାରଣାର୍ଥେ।
ଆଜି ମୁଁ ବହୁତ ଖୁସି ଅଛି। ମୋର ଆଜି ହାପି ଡେ ନା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ମୋ ପାପା ଆସିବେ। ପାପା ଆସିଲା ପରେ ବହୁତ ବଡ଼ ବଡ଼ ହାପି ବାର୍ଥଡେ ହବ। ଆଉ ମୁଁ ବଡ଼ ହାପି ବାର୍ଥଡେ ବହୁତ ଖୁସି ଲାଗେ। ଆମେ ପାପା ଆଜି ମୋର ଏଠି କିଡି ହାପି ବାର୍ଥଡେ ହବ। ଆଜି ମୋ ପାପା ଆସିଲା ଯେ ଆମେ ଏଥିପାଇଁ କୁଡି ହାପି ବାର୍ଥଡେ କରିବି। ମୋର ଦିଦି ବହୁତ ଖୁସି। ଦିଦିର ହାପି ବାର୍ଥଡେ ହେଲେ, ଭାଇ ତାର ହାପି ବାର୍ଥଡେ ହେଲେ ମୁଁ ବହୁତ ଜୋରେ ଖୁସି ହେଇଯିବି। ମୋର ଏବେ ଟୁଟା ହାପି ବାର୍ଥଡେ ଅଛି।
Happy birthday, birthday. ଗୋଟେ ଆଖି ବନ୍ଦ କର, ଗୋଟେ ଗିଫ୍ଟ ତତେ ଦିଆହବ। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ। ହଁ, ଧରେ। ମୁଁ ଜାଣିନି ତୁ।
ହଲିଡେ।
ରିଦ୍ଧିର ଗୋଟେ କିଣ୍ଡର ଜୟ ଦରକାର ଥିଲା ଆଉ, ନୁହେଁ ଧନ? ରିଦ୍ଧି, ଭାଇକି ଗେଲୁ କରିଦେ।
ଭାଙ୍ଗିବୁ କି?
ଭାଇକୁ ଗେଲୁ କରିଦେ। ହେଁ, ଆଉ ଭାଇ ତତେ କିଣ୍ଡର ଜୟ ଦେଲା ଯେ।
ଖୋଲେ, ଏଇଟା ଚକଲେଟ, ଏଇଟା ଟୟଟା। ଖୋଲେ, ଟୟଟା ଖୋଲେ। ମୁଁ ତତେ ଗୋଟେ ଦଉଛି।
ତାକୁ ଖୁଆଇଦେ। ନାଇଁ, ସେ ଖୁଆଇଦବ, ସେ ଖୁଆଇଦବ। ଖୁଆଇଦେ ଭାଇକୁ, ଖୁଆଇଦେ ଭାଇକୁ, ଖୁଆଇଦେ।
ଖାଇବ।
ଖୁଆଇଦେ ଭାଇକୁ।
ନା।
ଖୁଆଇଦେ। ଭାଇ, ତୁ ତାକୁ ଟିକେ ଖୁଆଇଦେ, ତୁ ତାକୁ ଟିକେ ଖୁଆଇଦେ, ତୁ ରିଦ୍ଧିକୁ ଟିକେ ଖୁଆଇଦେ। ପକେଇଦେଲା। ସିଏ କେତେ ବଢିଆରେ ଖୁଆଇଲା, ଇଏ ପକେଇ ଦଉଛି। ଟେଷ୍ଟି ଭିଡ଼ା ଭିଡ଼ି। କଣ ଟୟ ଆସିଛି?
Let me finish it up.
ସେ ଟୟ ପାଇଁ କିଣ୍ଡର ଜୟ ଆଣୁଛି। ହଁ।
କ୍ରୋକୋଡାଇଲ ବନିବ।
ରିଦ୍ଧିର ଫାଷ୍ଟ ଗିଫ୍ଟ ହେଲା କିଣ୍ଡର ଜୟ। ରିଦ୍ଧୁନୁ, କଣ ଚାଲିଛି? କଣ ଟର୍ନ ଟେବୁଲ ବୁଲୁଛି ଘିରି ଘିରି ହେଇକି? କରିଦିଅ, ଡେରି ହେଲାଣି। ତାକୁ ସକାଳୁ ଟିକେ କାଟିବାକୁ ପଡ଼ିବ। ହେଇଗଲା, ଗୋଲ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୋର ଚୁନୁ ମୁନୁ ନୁନୁର ରିଦ୍ଧିର ମୋର ଆଜି ହାପି ବାର୍ଥଡେ। ତାର ହେଲା ଫିଫ୍ଥ ହାପି ବାର୍ଥଡେ, ମାନେ ତାକୁ 5 ବର୍ଷ ଆଜି କମ୍ପ୍ଲିଟ୍ ହେଇଗଲା। ତ ତାର ହାପି ବାର୍ଥଡେରେ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ଯାହାଫଳରେ ତାର ଚଲାପଥ କୁସୁମିତ ହେବ। ତ ଆମେ ବର୍ତ୍ତମାନ ବସିକି କେକ୍ ବନଉଛୁ। ତ ମୁଁ ଆଜି କେକ୍ ନିଜେ ଘରେ ବନଉଛି, ବାର୍ଥଡେ କେକ୍ ପୁରା ଯୁଗାଡ଼ ବାଲା, ମାନେ ଫଟାଫଟ ଆପଣମାନଙ୍କର ଅଧଘଣ୍ଟାରେ ବନିକି ରେଡି ହେଇଯିବ। ମୋର ଏଇଟା ଥାର୍ଡ, ମୁଁ କିଛି ଏକ୍ସପର୍ଟ ନୁହେଁ। ରହ, ମୁଁ ହେଉଛି ଯେଉଁ ଏଇଟା ମୋର ଥାର୍ଡ ଟାଇମ୍ ବନଉଛି। ହଜବେଣ୍ଡଙ୍କର ବାର୍ଥଡେ ଥିଲା ତାଙ୍କର ଏଇ 15 ତାରିଖ ମକର ସଂକ୍ରାନ୍ତି ଦିନ ଥିଲା, ସେଦିନ ସେକେଣ୍ଡ ବନେଇଥିଲି, ଆଉ ଗୋଟେ ବନେଇଥିଲି ଫାଷ୍ଟ। ତ ଯଦି ଆପଣମାନେ, ମୁଁ ଏଇଟା ହେଉଛି ବହୁତ ଟାଇମ୍ ଲାଗିବ ନା, ତେଣୁ ମୁଁ ଏଇଟା ଏଥର ଆଜି ସର୍କଲ୍ ବାଲା ଗୋଲ ବନେଇଛି, ସର୍କଲ୍ ବାଲା କେକ୍ ବନେଇଛି। ଆଉ କେମିତି କେକ୍ ବନେଇଛି ପୁରା ଦେଖେଇଥିଲେ ଆପଣମାନଙ୍କୁ ବହୁତ ଟାଇମ୍ ଲାଗିଥାନ୍ତା। ତ ମୁଁ ଏଇଟା ଏତିକି କରିଦେଇଛି, ତାର ବେସ୍ଟା କରିଦେଇଛି, ତା ମଝିରେ ମଝିରେ ଥ୍ରୀ ତିନିଟା ଲେୟାର କରିଛି, ମଝିରେ କ୍ରିମ୍ ଦେଇକି ଅଲରେଡ଼ି ବନେଇ ନେଇଛି। ଆଉ କେମିତି ବନେଇଛି, ଆପଣ ମୋର ହଜବେଣ୍ଡଙ୍କର ଯେଉଁ ଥିଲା ବାର୍ଥଡେ, ସେଥିରେ ମୁଁ ପୁରା ପ୍ରପରଲି ସେଥିରେ ସ୍କୋୟାର ବାଲା ବନେଇଛି, ଜୁଗାଡ଼ ବାଲା ଅଧଘଣ୍ଟାରେ କେମିତି ହେଇଯିବ ବ୍ରେଡ଼ରେ, ସେଇଟା ବନେଇଛି। ପାଇନାପଲ୍ କେକ୍ ବନେଇଛି। ଆପଣ ଯଦି କେଉଁମାନେ ମାନେ ବନେଇବା ପାଇଁ ଏମିତି କେକ୍ ଅଧଘଣ୍ଟିଆ କେକ୍ ବାର୍ଥଡେରେ ପୁରା କେମିତି ବନେଇକି ରେଡ଼ି ହେଇଯିବ ଆପଣ ଜାଣିବାକୁ ଚାହୁଁଛନ୍ତି, ଆ ପୂର୍ବ ଷ୍ଟେପ୍ଟା ଆପଣ ସେଇ ଭିଡ଼ିଓ ଯାଇକି ଦେଖିନେବେ। ଆଉ ତାପରେ ଚାଲନ୍ତୁ, ବର୍ତ୍ତମାନ ମୋର ଲେୟାରିଂ କାମ ସବୁ ସରିଯାଇଛି। ଏବେ ମୁଁ ଡେକୋରେସନ୍ କରିବି, କାରଣ ରିଦ୍ଧି ଶୋଇଥିଲା ନା, ସେ କହିଥିଲା ମାମା ମୁଁ ଉଠିଲେ ମୋ ଆଗରେ ଯେଉଁ ତମେ କରିବ, ତେଣୁ ମୁଁ କରିନଥିଲି। ଏତିକି କରିକି ରେଡ଼ି କରିକି ରଖିନେଇଥିଲି। ଆଉ ଏଇଟା ଆଉ ଏଇଠି ଯେଉଁ ୱିପିଂ କ୍ରିମ୍ ମୁଁ ଯେଉଁ ଅଲରେଡ଼ି କରିଦେଇକି ରଖିଦେଇଥିଲି, ଯେଉଁ ଦେଇଦେଇଛି ଆଉ କରିକି ରଖିଦେଇଛି। ଆଉ ଯେଉଁ ଏଇ ଟର୍ନ ଟେବୁଲ ଆଉ ଏଇ ଯେଉଁ କେକ୍ର ସବୁ ଆସେସରି ଯେମିତି ହେଲା, କେଉଁଟା କ'ଣ ତ ମୁଁ ଜାଣିନି। ଏଇଟା ଯେଉଁ ଏମିତି ଏମିତି ତାକୁ ଲଗେଇବା ପାଇଁ, କ୍ରିମ୍ ତାକୁ ଲଗେଇବା ପାଇଁ, ଆଉ ଏଇଟା ହେଲା ଯେଉଁ ଆମର ଡେକୋରେସନ୍ କରିବା ପାଇଁ। ଆଉ ଏଗୁଡ଼ା ସବୁ ଯାହା ସବୁ ଅଛି, ମୁଁ ଏଇଟା ଆମାଜନରୁ ପୁରା ସେଟ୍ଟା ମିଳିଥିଲା, ସେଇଟା ମୁଁ ନେଇକି ଆସିଛି। ଜଷ୍ଟ 3-4 ଦିନ ହେଲା ମୋର ଆସିଛି। ରହ, ଉଠିଯା। 528 ଟଙ୍କା ନେଇଛି। ଏଥିରେ ମେଜରିଂ କପ୍ ସବୁ ଦେଇଛି, ଆଉ ନିବ୍ ଗୁଡ଼ା ଦେଇଛି, ନିବ୍ ଦେଇଛି, ଆଉ ସବୁ କ'ଣ କ'ଣ ସବୁ ଅଛି ତାର ନାଇଫ୍ ସବୁ ଦେଇଛି। ଏଇଟା ନାଇଫ୍ ସବୁ ଦେଇଛି। ଏଥିରେ ଏଇଟା ଦେଇଛି ଆମର ତେଲ ଗ୍ରୀସ୍ କରିବା ପାଇଁ ବ୍ରସ୍, ଆଉ ଏଇଟା ଗୋଟେ ଛୋଟ ସ୍ପାଟୁଲା ଦେଇଛି, ଆଉ ପ୍ରାୟ ଏଇଟା ଗୋଟେ ଏମିତି ଦେଇଛି, ମାନେ ଏଇଟା ପାଲିସ୍ କରିବା ପାଇଁ, ଯେମିତି ଆମର ସିମେଣ୍ଟ ଯେମିତି ପାଲିସ୍ କରାହୁଏ ସେମିତି ଏଇଟା ଗୋଟେ ଦେଇଛି। କ'ଣ ଏଇଟା କହନ୍ତି? ଏଇଟା ଗୋଟେ ଏମିତି ଦେଇଛି। ଏଇଟା ଏମିତି ଏମିତି ଏଇଟା, ହଁ, ଏଇଟା ଲଗାନି ଲଗାନି, ହଁ, ଏଇଟା ଏମିତି କରିବାକୁ ଦେଇଛି। ମୁଁ ତାର ନାଁ ସବୁ ଜାଣିନି, କିନ୍ତୁ ପ୍ରାୟ ହଁ। ତାପରେ ଏଥିରେ ଛୋଟ ଛୋଟ ଏଇଠି ସବୁ ଦେଇଛି, ନାଇଫ୍ ଦେଇଛି। ଏଗୁଡ଼ା ସବୁ କ'ଣ ଏଇଠି ଛୋଟ ଛୋଟ ଏଗୁଡ଼ା ସବୁ ଦେଇଛି। ତାର ବଡ଼ ଏଗୁଡ଼ା ଅଛି ତିନି ପିସ୍, ଛୋଟ ଅଛି ତିନି ପିସ୍। ଏଇଟା ବୋଧେ ଛୋଟ କେକ୍ ପାଇଁ, ଏଇଟା ବଡ଼ କେକ୍ ପାଇଁ। ତ ଆଉ କ'ଣ ଦେଇଛି ଦେଖେଇ ଦଉଛି ଆପଣମାନଙ୍କୁ। ମାନେ ମିନିମମ୍ ଯେତିକି ଦରକାର ସବୁ ଏଇ ସେଟ୍ରେ ଅଛି। ଏଇଗୁଡ଼ାକ ସବୁ ସେଇ ଡେକୋରେସନ୍ କରିବା ପାଇଁ। ଏଇଗୁଡ଼ାକ ଗୋଟେ ପାନିଆ ଟାଇପ୍ର ହେଇଛି ନା, ଏ ସାଇଡ଼୍ର ସବୁ ତାକୁ କରିବା ପାଇଁ, ଏମିତି ଏମିତି ତାକୁ କରିବା ପାଇଁ ଏଇଟା ଗୋଟେ ଦେଇଛି। ଏଗୁଡ଼ା ଦେଇଛି, ଚାରି ପିସ୍ ଦେଇଛି। ତ ମିନିମମ୍ ଯେତିକି କେକ୍ ପାଇଁ ଯେତିକି ଆଇଟମ୍ ଦରକାର, ମାନେ ଡେକୋରେସନ୍ କରିବା ପାଇଁ, ସେଗୁଡ଼ାକ ସବୁ ମାନେ ଏଥିରେ ଅଛି। ଆଉ ଏଇଟା ଟର୍ନ ଟେବୁଲ ବି ଗୋଟେ ଦେଇଛି, ଏମିତି ବୁଲେଇ ବୁଲେଇ ତାକୁ କରିବେ। 528 ଟଙ୍କାରେ ବହୁତ ଭଲ କ୍ୱାଲିଟିର ଅଛି। ତ ଚାଲନ୍ତୁ, ହଁ, ରାଗିନି ରାଗିନି ରାଗିନି। ତ ଚାଲନ୍ତୁ ଡେକୋରେସନ୍ କରିନେବା। ହଁ, ଧରିଥା। ପାଟି ଲଗା। ସବୁ ପ୍ରପର ୱେରେ ମୁଁ କରୁଛି, ମାନେ ସବୁ ମୋତେ ମିଳିଯାଇଛି। ସାଇଡ଼୍ରେ ଭାବୁଛି ଏଇ ନାଇଫ୍ଟାରେ ଠିକ୍ ହେବ। ମୁଁ ଦେଖେ, ମୁଁ ତ ଜାଣିନି।
ଏଇଟା ଏଇଟା ଏଇଟା
ତାକୁ ଆଉ ଟିକେ ଭଲରେ ସେଭ୍ କରିନେବା। ତାକୁ ଆମେ କରିବା। ଏଇଟାର କାମ ଆପଣମାନଙ୍କୁ ଦେଖାଉଛି। ଏଇଟା ପାନିଆ ଭଳିଆ ଯେଉଁ ହେଇଛି, ସେଇଟାକୁ ଏମିତି ରଖାହେବ। ଦେଖନ୍ତୁ, ହେଇଗଲା, ପୁରା ବଢ଼ିଆରେ ହେଇଗଲା। ତାପରେ ଡେକୋରେସନ୍ ଟିକେ କରିନେବା।
ଡେକୋରେସନ୍ ମୁଁ ଆଜି ଚକୋଲେଟ୍ରେ ଡେକୋରେସନ୍ କରିବି, ଚକୋଲେଟ୍ ଚିପ୍ସରେ କରିବି। ଚିପ୍ସ ବନେଇବା ପାଇଁ ତ ମୁଁ ଏଠି ଚକୋଲେଟ୍ କମ୍ପାଉଣ୍ଡ ଏଇଠି ସବୁ ଏଗୁଡ଼ାକ ଅଛି, ଚକୋଲେଟ୍ କମ୍ପାଉଣ୍ଡ ନେଉଛି। ଏଇଠି ଦେଖନ୍ତୁ, ଚକୋଲେଟ୍ କମ୍ପାଉଣ୍ଡ ସବୁ ଅଛି। ଏଇଥିରେ ମୁଁ ଚକୋଲେଟ୍ ଚିପ୍ସ ବନେଇନି। ମୋର ଯେତିକି ଦରକାର ମୁଁ ଚକୋଲେଟ୍ ଚିପ୍ସ ବନେଇ ନେଉଛି। ତାକୁ ମୁଁ ଫାଷ୍ଟ ଫ୍ରିଜରରେ ଏଇଟା ରଖିଥିଲି, ତାକୁ ଟିକେ ସଫ୍ଟ କରିଦେଇଛି, ନହେଲେ ନାହିଁ ଭଲରେ ବନେଇ ହେବନି। ସେ ବଡ଼ଟା ଯେଉଁ ଅଛି ଗ୍ରେଟରରେ, ତାକୁ ମୁଁ ଗ୍ରେଟ୍ କରିନେଉଛି ପୁରା ଆରାମରେ। ଆମର ଏଇଟା ଟିକେ ଲାଇଟ୍ କଲର୍ ଅଛି, ମୋର ଡାର୍କ କଲର୍ଟା ଅଲରେଡ଼ି ମୋର ସରିଯାଇଛି। ତ ଏତିକି ମୁଁ ଚକୋଲେଟ୍ କମ୍ପାଉଣ୍ଡ ବନେଇ ନେଇଛି, ଚିପ୍ସ, ଚକୋଲେଟ୍ ଚିପ୍ସ ବନେଇ ନେଇଛି। ଚକୋଲେଟ୍ ଚିପ୍ସ ଏଇଠି ଦେଖନ୍ତୁ ବନେଇ ନେଲି। ତାକୁ ଆଉ ଦରକାର ହେଲେ ମୁଁ ବନେଇବି। ନେଇ ଆସିଲି ଜଷ୍ଟ ତା ଉପରେ ଆମେ ସ୍ପ୍ରିଙ୍କଲିଂ।
ଜାଣିଅଛି, ସେମିତି ମୁଁ କି ପକେଇବି? ମୁଁ
ତୁ ପକେଇ ଦବୁ ସବୁଆଡ଼େ। ପୁରା ଚକୋଲେଟ୍ ଚିପ୍ସରେ ପୁରା ସାଇଡ୍ ଆଉ ଉପର ସବୁ କଭର ହେଇଗଲା। ଏଇଟା ଥାଉ ଥାଉ। ତ ଆଇସିଂ କରିବା ପାଇଁ ମୁଁ ଏଇ ନିପ୍ଟା ନେବି, ଭାବୁଛି ଏଇ ନିପ୍ଟାରେ ହେବ ବୋଲି। ତେଣୁ ଏଇ ନିପ୍ଟାକୁ ଆମେ ବାହାର କରିଦେବା। ସରି ସରି, ଏଇଟା ଏଠୁ ବାହାରିବ। ପୁରା ଇଜିଲି ପୁରା ବାହାରି ଯାଉଛି।
ଚଢିବ।
ଚାଲନ୍ତୁ ଆଇସିଂ କରିଦେବା ସାଇଡ଼୍ରେ।
ସାଇଡ୍ ହବନି।
ଆଉ ତଳେ ଗୋଟେ ଦେଇଦେବା।
ସବୁ ପଳଉଛି।
ପକେଇଦେବା। ଆଉ ଏଇତକ ପାଇଲାନି, ଇଏ ଗୋଟେ ହେଇଗଲା, ଗୋଟେ ଡେକୋରେସନ ହେଇଗଲା। ଆଉ ତ କେକ୍ ତ ବନିଗଲା, ଆପଣମାନେ ଦେଖିଲେ। ଆଉ ଟିକେ ଜଷ୍ଟ କ୍ରିମ୍ ହେଇଥିଲା, ଟିକେ ଭଲରେ କମ୍ପ୍ଲିଟ୍ ହେଇଯାଇଥାନ୍ତା। ତ ଛାଡ଼ନ୍ତୁ, ଇନକମ୍ପ୍ଲିଟ୍ ଟିକେ ରହିଲା, ଘରେ ତ ହବ। ଆଉ ଛାଡ଼ନ୍ତୁ।
କୋଉ କୋଉ କେତେଟା କଲର ଅଛି ତୁ ଚାହୁଁଛୁ କୋଉ?
ମୁଁ ଭାବିଲି ଏଇଟା, ମୁଁ ଏଇଟା ନେବି।
ୟେଲୋ, ହ୍ୱାଇଟ୍।
କର।
ରିଦ୍ଧିର।
Yellow colour.
ରୁକେ ରୁକ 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 ରୁକ, ଟୁଟା ରୁହେ, ଏବେ ରଖେ। ୟେଲୋ ହେମିତି ଦିଟା ଲାଗିବ, ହେମିତି ସବୁଥିରେ ଯୋଡ଼ା ହବନି। ରୁକେ, ୱାନ୍, ତାପରେ ହବ ବ୍ଲୁ, ପିଙ୍କ। କ୍ୟାଣ୍ଡେଲ ଆଣ, ଆଣ ଲଗେଇ ଆଣ।
ଲଗା ସେଇ କ୍ୟାଣ୍ଡେଲ ଏଥିରେ ଲଗା, ଦେ ମତେ ଦେ।
ଦିଆସିଲି।
ହଁ, ତାକୁ ଦିଅ, ତାକୁ ଇଏ ଲଗା, କ୍ୟାପ୍ ଦେ, ତାର ଇଏ ଅଛି।
ଆରେ ବହୁତ।
ଲୋରେ ଲୋରେ ଲୋରେଲା, ଲୋରେ ଲୋରେ ଲୋରେଲା, ଲୋରେ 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 ଲୋରେଲା। ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। କାଞ୍ଚ ତୋର ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଓ ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। କାଞ୍ଚ ତୋର ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଆରାରୁ।
ତ ସରିଗଲା କେକ୍ କଟିଂ।
ଡ୍ୟାନ୍ସ। ଗରମ ବହୁତ ଜୋର ଲାଗିଲା, ଫ୍ୟାନ୍ ଦେଇକି ବସିଛି। ତ ଆଜି ମୁଁ କରିନେଇଛି ଟିକେ, ଅଳ୍ପ ଟିକେ କ'ଣ କରିନେଇଛି। ଏଇ ଛୁଆ ଗୁଡ଼ା ନା ଖୁମ୍ପେ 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 ଖାଉଛନ୍ତି, ଯାହା ଖାଇଲେ କଲେ ମାନେ ବଳୁଛି। ସେଇଥିଲାଗି ଆଜି ଟିକେ କରିଦେଇଛି। ଗରମ ହେଉଛି, ବାହାର କରିଦେ। କ'ଣ ବହୁତ ଡ୍ୟାନ୍ସ ହେଇଗଲା କି? ହଁ, ସବୁ ଗରମ ଗରମ। ତାପରେ ଯାହା ଟିକେ କଲା ମାନେ ବଳୁଛି, ଖୁମ୍ପେ ଖୁମ୍ପେ ଖାଉଛନ୍ତି। ତେଣୁ ଆଜି ଟିକେ କରିଦେଇଛି ଚକୁଳି ପିଠା, କ୍ଷୀରି ଆଉ ତା ସହିତ କରିଦେଇଛି ମଟର ତରକାରୀ। ଆପଣମାନଙ୍କର ଏଇ କଥା ଶୁଣିଲେ ଆପଣମାନଙ୍କର ଛୋଟବେଳର କଥା ମନେ ପଡ଼ୁଛି ନା? ଆଉ ଘରେ ଆମର ହେଲା ମାନେ ଛୋଟବେଳେ ଆଉ କିଏ ଏତେ କରୁଥିଲା ଆମର ହାପି ବାର୍ଥଡେ? ତ ଆମର ଘରେ ହେବ କ୍ଷୀରି ଆଉ ଚକୁଳି ପିଠା, ନହେଲେ ନାହିଁ ପୁରୀ, ଆଉ ତା ସହିତ ମଟର ତରକାରୀ। ତ ଆଜି ମୁଁ ସେଇଆ କରିନେଇଛି ଆଉ ଅଲରେଡ଼ି କରିସାରିଲିଣି। ଆଉ କେକ୍ ତ ଖାଇ ଦେଇଛନ୍ତି, ଆଉ କ'ଣ ଟିକେ ଟିକେ ଖଣ୍ଡେ ଅଧେ ଖାଇବେ। ବାବା ମନା କଲାଣି ଖାଇବନି ବୋଲି, ରିଦ୍ଧି ବି କ'ଣ ଟିକେ ଖାଇବ। ତ ଖାଇ ଦେଇକି ପୁଣି ଡ୍ରେସ୍ ପତ୍ର ଚେଞ୍ଜ କରିକି ଖାଇ ପିଇକି ପୁଣି ଶୋଇବୁ। ଆଉ ମାନେ ଡଷ୍ଟବିନ୍, ଏଇ ଯେଉଁ ଡଷ୍ଟବିନ୍ କହୁଛି ନେ, ୱାସିଂ ମେସିନ୍ ପକେଇ ଦେବୁନି। ତ ହଜବ୍ୟାଣ୍ଡଙ୍କର ଅଛି ଟିକେ ଅଫିସ୍ କାମରେ, ସେ ଟେଡ଼ିରେ ବାହାରକୁ ଯାଇଛନ୍ତି, ତେଣୁ ସେ ଆସିପାରିଲେନି। ସିଏ ପୁଣି ଯେତେବେଳେ ଆସିବେ ତାକୁ ଟିକେ ଆଉ ଟିକେ ତାର କ'ଣ ତୋର ଅଛି କ'ଣ ବାର୍ଥଡେ ଗିଫ୍ଟ? ସ୍କୁଟର କିଣା ହବ। ଯାଉଛି କ'ଣ ଟିକେ ବନେଇଦେବି, ଡ୍ରେସଟା ଚେଞ୍ଜ କରିଦେବି। ଏଇ ଡ୍ରେସଟା ମୁଁ ନୂଆ ଥିଲା, ବହୁତ ଦିନରୁ ଥିଲା, ପିନ୍ଧିବି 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 ବୋଲି ପିନ୍ଧିନଥିଲି। ଆଜି ଟିକେ ପିନ୍ଧି ଦେଇଛି। ଆପଣମାନଙ୍କୁ ପରେ କେବେ ଦେଖେଇବି। ପୁରା ପଙ୍ଖ ପୁରା ଏମିତି ହେଇଛି। ତ ଏଇଆ ହେଉଛି କଥା। ଆଉ ଛୋଟ ଛୁଆ ନା, ଆଉ ଟିକେ ନକଲା ମାନେ ସେମାନେ ବହୁତ ଦିନରୁ ଅପେକ୍ଷା କରନ୍ତି ଆମର ବାର୍ଥଡେ ହେବ, ସାଙ୍ଗମାନେ ଆସିବେ। ଆଜି ଆଉ ସାଙ୍ଗମାନଙ୍କୁ ଡାକିକି, ସାଙ୍ଗମାନଙ୍କୁ ଆଉ କାହାକୁ ଡାକିବି? ଭାବିଥିଲି ହେଉଛି ଡାକିବି ବୋଲି କାହାକୁ। ଏଇଠି ଜଣେ ମୋର ଛୋଟବେଳର ସାଙ୍ଗ ରହୁଛି, ତାର ଦୁଇଟା ଝିଅ ଅଛନ୍ତି। ପୁଣି ସେଠୁ ଭାବିଲି ନାଇଁ, ସିଚୁଏସନ୍ ଏବେ ଭଲ ନାହିଁ, ଟିକେ ଭଲ। ଆକ୍ଚୁଆଲି ଆମେ ଭାବିଥିଲୁ ଯେ ଆମେ ତ ବାଲେଶ୍ୱରରେ ରହୁଛୁ, କେବେ ମାନେ କିଛି ଫଙ୍କସନ୍ ଏପଟକୁ ଆସିକି ଆଟେଣ୍ଡ କରିପାରୁନଥିଲୁ। ତେଣୁ ରିଦ୍ଧିର ବାର୍ଥଡେଟା ଟିକେ ଭଲରେ କରିବୁ ବୋଲି, କାରଣ ଯେଉଁ ଶାଶୁଘର ଏଇଠି ଖୋର୍ଦ୍ଧା ନା, ତ ପାଖରେ ସମସ୍ତେ ପ୍ରାୟ ରହୁଛନ୍ତି ଆମର ଭୁବନେଶ୍ୱରରେ। ଆଉ ମୋର ସାଙ୍ଗମାନେ ବି ପ୍ରାୟ ବହୁତ ସାଙ୍ଗ, ହାଇସ୍କୁଲ ବେଳର ସାଙ୍ଗ ସବୁ ଭୁବନେଶ୍ୱରରେ ବହୁତ ଜଣ ଅଛନ୍ତି। ତ ସେଇଆ ଭାବିଥିଲୁ କରିବୁ ବୋଲି, କିନ୍ତୁ ଏଇ କରୋନା ତ ସବୁ ହେଉଛି ଯେଉଁ। ହଁ, ଏ ବାବା, ତା ଟିକେ ଲଗେଇଦେଲୁ। ଏଇ କରୋନା ତ ସବୁ ବିଗାଡ଼ି ଦେଲା, କିଛି କରାହେଲାନି। ଆଉ ପୁଣି ଆସିନାହାନ୍ତି ହଜବ୍ୟାଣ୍ଡ, ତାଙ୍କର ଟିକେ ବାହାରକୁ ଯାଇଛନ୍ତି ଅଫିସ୍ କାମରେ। ତ ସିଏ ଟିକେ ଯାହା ଆସିଥିଲେ ଯାହା ହେଇଥାନ୍ତା। ତେଣୁ ଏମିତି ଛୋଟ ମୋଟ କରିକି ଟିକେ ଛୁଆମାନଙ୍କ ଖୁସି ପାଇଁ, କାରଣ ସେ ବହୁତ ଦିନରୁ ଅପେକ୍ଷା କରିଥିଲା ଯେ ମୋର ବାର୍ଥଡେ ଆସିବ, ମୋର ବାର୍ଥଡେ ଆସିବ। ହଜବେଣ୍ଡଙ୍କର ଥିଲା କେତେ ମକର ସଂକ୍ରାନ୍ତି ଦିନ ଥିଲା, ସିଏ ଖାଲି କହୁଥିଲା ଯେ ମୋର ଆଗ ହେବ, ବାପାଙ୍କର ପରେ ହେବ। ତ ଏମିତି ହେଇକି ତାର ସରିଗଲା। ଚାଲନ୍ତୁ ଯାଇ ଟିକେ ଖିଆପିଆ ଟିକେ କରିଦେବୁ ଆଉ ତାପରେ ଶୋଇବୁ। ଆଉ ରାତି ବି ହେଇଗଲାଣି ବହୁତ, 10:30 ହେଇଗଲାଣି। ତ ଯାଉଛି ମୁଁ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଗୋଟେ ଶୀଘ୍ର ଶୀଘ୍ର ସେ ପୁଣି ଶୋଇବୁ। ଆଉ ସବୁ ମୋର ଆଖିରେ ଲଗେଇଲା ମାନେ ମୋର ପୁରା ମାନେ ଏଇପଟୁ ଖାଲି ତ ମୋର ବାହାରିବ, ଖାଲି ଲୁହ ବାହାରି ବାହାରି ପୁରା ହାଲତ ଖରାପ ହେଇଯିବ। ତ ମୁଁ ଯାଏ ଆଗ ଡ୍ରେସଟା ଚେଞ୍ଜ କରିଦେବି, ତାପରେ ଯେଉଁ କଥା। ମଟର ତରକାରୀ ଅଲରେଡ଼ି ହେଇଯାଇଛି, ଆଉ ମଟର ତରକାରୀ ଅଲରେଡ଼ି ହେଇଯାଇଛି, କ୍ଷୀରି ବି ସରିବାକୁ, ଆଉ ଖାଲି ମୁଁ କରିଦିଏ ଚକୁଳି ପିଠା 2 3ଟା କରିଦିଏ, ଖଣ୍ଡେ ଅଧେ ଖାଇବେ କି ନାହିଁ। ପିଠା 3ଟା କରିଦେଲି, ଏବେ ନେଉଛି ବଢ଼ା ବଢ଼ି କରିକି ଖାଇବାକୁ ଦେଇଦେବି, ବାବାକୁ ଦେଇଦେବି, ରିଦ୍ଧିକି ଖୁଆଇବି, ତାପରେ ଯାଇକି ଆମେ ଶୋଇବୁ। ହେଇଗଲାଣି ବର୍ତ୍ତମାନ 10:30, 11ଟା ହେଇଯିବ, ବହୁତ ରାତି ହେଇଗଲାଣି। ଚାଲନ୍ତୁ ବଢ଼ା ବଢ଼ି କରିନେବା। ତ ଭିଡ଼ିଓଟି ଆଜି ଏଇଠି ରଖୁଛି।
ଆଉ ଯଦି ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ କରିଦେବେ ଗୋଟେ ଲାଇକ୍। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ମୋ ଫ୍ୟାମିଲିର ଗୋଟେ ମେମ୍ବର ହେବା ପାଇଁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, good night, love you all.
ପାଦ ତୋର ପଡ଼ିଲା।